ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଜୋରେ ପୁରା ବର୍ଷା ହେଉଛି, ପ୍ରବଳ ଜୋରସେ। ଗେଲୁ ତାର ସ୍କୁଲ ଯିବ ବୋଲି ବାହାରିକି ବସିଛି, ବସିଛି ଆରାମସେ। ବର୍ଷା ଜୋରେ ନାଦୁଛି। ଆଉ ତା ଗାଡ଼ି ଆସିନି ଏପର୍ଯ୍ୟନ୍ତ, ଗାଡ଼ି ବୋଧେ ଏବେ ଆସିବ। ତ ଗାଡ଼ି ଆସିନି, ଗାଡ଼ି ଏପର୍ଯ୍ୟନ୍ତ ଆସିନି, ବସିଛି। ବର୍ଷା ହେଉଛି ଆଉ ଜୋରେ ବର୍ଷା ହେଉଛି ଆଉ ନଈବାରେ ପାଣି ସବୁ ପଶି ଆସିଲାଣି। ଆଉ ଆମ ଆଡ଼େ ସିନା ପାଣି ଆସିନି, ଯାହାମାନଙ୍କ ଯେଉଁ ଲୋକମାନଙ୍କ ଘର ଭିତରେ ସବୁ ପାଣି ପଶିଗଲାଣି। ବହୁତ ଦୁଃଖ ଲାଗୁଛି ତାଙ୍କମାନଙ୍କ କଥା ଶୁଣିଲା ବେଳକୁ, ବହୁତ ଦୁଃଖ ଲାଗୁଛି। ଆଉ କେତେ ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି ଆଉ ବନ୍ୟା ସକାଶେ, ବନ୍ୟା ହେଇକି ଆଉ ବହୁତ ସାରା ଦୁଃଖ ଲାଗୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଇକି ଟିକେ ଦେଖନ୍ତୁ କେଉଁଠି କାହାର ପାଣି ପଶିଛି, କମେଣ୍ଟ କରି କୁହନ୍ତୁ କାହା ଘରେ ପାଣି ପଶିଯାଇଛି। ଆଉ ଭଲ ଲାଗୁନି, ପାଣି ପଶିଯାଇଛି, କାହା ଘରେ ପଶିଛି, କାହା ଘରେ ପଶିନି। ଆମ ଆଡ଼େ କିନ୍ତୁ ନାହିଁ ପାଣି, କିନ୍ତୁ ବି ଗାଁରେ ଥାଇପାରେ, ଗାଁ ବନ୍ଧ ଫନ୍ଧରେ ପାଣି ଥାଇପାରେ। ମୁଁ କେବେ ଯାଇନି ତ ଦେଖିବା ପାଇଁକା ମୁଁ ଜାଣିନି, କିନ୍ତୁ ଅନ୍ୟ ଲୋକମାନେ ଆଡ଼େ ସବୁଆଡ଼େ ପାଣି ପଶିଛି ବୋଲି ଜଣାପଡ଼ୁଛି। ଆଉ ବସିଛି ଗେଲୁ ତାର ତା ଟିପୟ ଉପରେ ଯେଉଁ ଥୁଆ ହେଇଛି ଫୁଲ, ତାକୁ ଗୋଟେ ଗୋଟେ ବାହାର କରୁଛି, ଖେଳୁଛି। ଆଉ ସ୍କୁଲ ଗାଡ଼ି ଆସିନାହିଁ ବୋଲି ଏଇ ନମ କରୁଛି, ଦେଖନ୍ତୁ। ଆଉ ବ୍ୟସ୍ତ କରୁଛି। ଛିଣ୍ଡିଯିବ, ଲାଗେ ନା କହିଲି, ଛିଣ୍ଡିଯିବ। ଛାଡ଼େ ଏଟା, ଛାଡ଼େ। ହଁ, ଛିଣ୍ଡେଇ ଦେ, ସବୁ ଛିଣ୍ଡେଇ ଦେ। କହିଲେ କଥା ମାନୁନୁ ତୁ, ନ କଥା ମାନେ। ଆଉ ଏମିତି ଜୋରେ ବର୍ଷା ପକାଉଛି। ଆଜି ଗୋଟେ ପାର୍ଟି ଅଛି, ପାର୍ଟିକି ଯିବାର ଅଛି, ବାର୍ଥଡ଼େ ପାର୍ଟି ଯିବୁ ସଞ୍ଜବେଳେ। ସଞ୍ଜବେଳେ ଅଛି ଗୋଟେ ବାର୍ଥଡ଼େ ପାର୍ଟି, ଯିବାର ଅଛି। ତ ଗଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ବାର୍ଥଡ଼େ ପାର୍ଟିକି ଗଲାବେଳେ। ଆଉ ଦେଖନ୍ତୁ। ଫତେଇ ହେଉଛି, ଆପଣମାନଙ୍କୁ ଯିବ ଦେଖାଉଛି। ଫୁଲିଆ, ଅତି ଫୁଲିଆ। ତ I card କାହିଁ ଦେଖିଦେଲୁ ଟିକେ। ସାଇ ଶୁଭ୍ରାଂଶୁ।
ଶୁଭ୍ରାଂଶୁ ଲେଖା SUBHRANSH, SU କୁ SH।
ତୋର କ'ଣ ସ୍ପେଲିଂ କହିଦେଲୁ ଟିକେ, ତୋ ନାଁ କହିଦେଲୁ ଟିକେ। What is your name? What is your father's name?
Rajiv Kumar.
ଜୋର କହ।
Rajiv Kumar Mallick.
What is your mother's name?
Priyanka Priyadarshini Mallick. ମୋ ଆଧାର କାର୍ଡ ନମ୍ବର ଲେଖା ହେଇଛି ସାଇ ଶୁଭ୍ରାଂଶୁ ମଲ୍ଲିକ।
ମଲ୍ଲିକ, ମଲ୍ଲିକ ନୁହେଁ, ଆମର ହେଉଛି ତୋର ସାଇ ଶୁଭ୍ରାଂଶୁ।
ମଲ୍ଲିକ ଲେଖା ହେଇଛି।
ସେଟା ଆଧାର କାର୍ଡ଼ କଲାବେଳେ ଚେଞ୍ଜ କରାହେବ ଆଧାର କାର୍ଡ଼ଟା। ଆଧାର କାର୍ଡ଼ 5 ବର୍ଷରେ ଚେଞ୍ଜ କରିବା କଥା, ଚେଞ୍ଜ କରାହେଇନି। ଆଉ ଏବେ ବାବା କହୁଥିଲେ ଚେଞ୍ଜ କରିଦେବା ବୋଲି।
7 ବର୍ଷ ହେଲାଣି, ହେଇନି, 5 ବର୍ଷ ହେଲାଣି।
ହଁ, ଚେଞ୍ଜ କରିଦେବା ତାକୁ। ଆଉ ସେଟା କ'ଣ କାଢ଼ିଦେଲୁ ଗୋଟେ?
ନା, ମୋର
ଆଁ?
ଏଇଠି ପଡ଼ିଥିଲା।
ଥୋଇଦେ ସେଥିରେ, ସେଟା ବା ଗଛର ପତ୍ର।
ନା।
ହଁ। ଏ ଛି କୋତରା, ଗଛର ପତ୍ର ସେଟା ବା, ଥୋଇଦେ ଗଛ ପତ୍ର।
ଗଛ ନା ଫୁଲ?
ହଁ, ସେ ରଖିଦେ, ଫୁଲ ଗଛରେ ରଖିଦେ। ତ ଘଣ୍ଟା ପିନ୍ଧିଛୁ? ଘଣ୍ଟା ପିନ୍ଧି ପୁରା ରେଡ଼ି, ପୁରା ପୁରା ହିରୋ। ତାକୁ ଲାଜ ଲାଗୁଛି କହିଲା କ'ଣ, ତାକୁ ବହୁତ ସାରା ଲାଜ ଲାଗୁଛି। ଆଉ ଏମିତି ବସିଛି। ପୁଅର ତ ଗାଡ଼ି ଆସିନି, ବର୍ଷା ହେଉଛି।
ପଦାରେ ବସିନୁ, ଘର ଭିତରେ ସୋଫାରେ ବସିଛୁ। ଗାଡ଼ି ଆସିବ ଦୁଆର ପାଖକୁ, ଆଜି ଆସିବ ଭାରି ଗାଡ଼ି। ବର୍ଷା ହେଉଛି ଜୋରେ, ହେଇଗଲାଣି ଟାଇମ୍ ହେଇଗଲାଣି, 7:30 ହେଇଗଲାଣି। ସେଭେନ୍ ଏ ବାହାର କରନା, ସେଗୁଡ଼ା ଚିରିଯିବ। ଗୋଟେ ବାହାରିଲେ ସବୁ ବାହାରିବ। ଫୋପାଡ଼େ ତାକୁ। ଗୋଟେ ବାହାର କରୁଛୁ, ସବୁ ଏଇନା ଛିଣ୍ଡିବ। ଆଉ ଘରେ ଯେତେ ସମୟ ନଥିବ ସେତେ ସମୟ ଭଲ। ଯେଉଁ ସ୍କୁଲ ଯେତିକି ସମୟ ଯାଉଛି, ସେତିକି ସମୟ ଘର ପୁରା ଶାନ୍ତି। ଆଉ ଘରକୁ ଆସିଲା ମାନେ ଆରମ୍ଭ କଲା, ଏତେ ଲାଗେ ସେତେ ଲାଗେ।
ସମୟ କ'ଣ? ମୁଁ ତ 12ଟାରେ ସ୍କୁଲରେ ଯାଉଛି।
ଆଉ ଯେତିକି ଆଉ ନହେଲେ ଏତେ ଲାଗେ ସେତେ ଲାଗେ। ଗାଡ଼ି ଆସିବ ଏବେ। କାଲି ଯେତିକିଟାରେ ଆସିଥିଲା, ଆଜି ସେତିକିଟାରେ ଆସିବ। 7:30 ବେଳକୁ ଆସିବ। କାଲି ଆସିଥିଲା ବି 7:30 ବେଳକୁ। ଚାଲେ, ଜୋତା ପିନ୍ଧିଦେବୁ ପୁଅ। କ'ଣ ପାଇଁ? ଏବେ ହେଇଗଲାଣି, 7:30 ହେଇଗଲାଣି, ଜୋତା ପିନ୍ଧେ। ହଉ, ଜୋତା ପିନ୍ଧିଦେ। ଜୋତା ପିନ୍ଧିବାକୁ ପୁଣି ଟାଇମ୍ ଲାଗିବ। ସେ ଆସି ଗାଡ଼ି ହର୍ନ ମାରୁଥିବ ପୁଣି। ଛତା ତ ନାଇଁ, ମାମୁଁ ଘରେ ଛତା ଛାଡ଼ି ଦେଇକି ଆସିଛୁ। ଆଉ ମନେ ପକେଇଲୁନୁ, ଛତାଟା ରହିଲା ମାମୁଁ ଘରେ। ଆମେ ଏଇନା ହଇରାଣ ନା, ଛତା ବର୍ଷା ହେଲେ ଛତା ଧରିକି ଆଇବୁ। ତାଙ୍କ ଛତା ଥୁଆ ହେଲା, ଆଉ ତାଙ୍କ ଛତା ନେଇକି କ'ଣ ସବୁଆଡ଼େ ସବୁଆଡ଼େ ଯିବୁ? ଆମ ଛତା ତା ମାମୁଁ ଘରେ ଛାଡ଼ିକି ଆସିଲୁ। ଗାଁକୁ ଗଲେ କେତେବେଳେ ବାବା ତାଙ୍କର ଗୋଟେ ଛତାଟେ ଥୁଆ ହେଇଛି ଆମ ଆଲଣା କବୋର୍ଡ଼ ଭିତରେ, ବାବା ଆଣିଦେବେ। ନୂଆ ଛତା ଗୋଟେ ଥୁଆ ହେଇଛି।
ନୂଆ?
ହୁଁ।
ନା ମ।
ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ବସିଲାଣି, ଏପଟେ କ୍ଷୀର ବସିଛି। ଭାକୁର ମାଛ ଆଣିଛନ୍ତି, ତାକୁ ଲୁଣ ହଳଦୀ ଗୋଳେଇକି ଥୋଇଛି ଭାକୁର ମାଛ। ଆଉ ଏପଟେ କିଛି ଭାତ ବଳିଥିଲା, ତାକୁ ଥୋଇଛି ଗାଈ ଖାଇବ ବୋଲି, ଗାଈ ଖାଇବ। ଆଉ ଭାକୁର ମାଛ ଝୋଳ ଆଜି। ତ ଭାତ ବସିଗଲାଣି, ହେଇଯାଉ ଭାତ ଶୀଘ୍ର। ଭାତ ଆଉ କ୍ଷୀର ହେଇସାରିଲା ପରେ ଯାଇକି ଲାଷ୍ଟକୁ ବସେଇବି, ମାଛ ଭାଜିବି, ନହେଲେ ଭାତ ହାଣ୍ଡି ଆଇଁଷ ହେଇଯିବ। ତ ଆଗ ଭାତ ହେଇସାରିଲା ପରେ ଯାଇକି ବସେଇବି, ମାଛ କରିବି। ତ ତା ଘୋଡ଼ା କାଢ଼ିଦେଲି, ଭାତର ଘୋଡ଼ା କାଢ଼ିଦେଲି, ଭାତ ଫୁଟିଲାଣି। ତ ମାଛ ଭଜା ଚାଲିଛି, ଏଇ ଥରେ ସରିଛି, ଆଉ ଥରେ ପକେଇବି। ମାଛ ଭଜା ଚାଲିଛି। ଆଉ ଥରେ ଗୋଟେ ଥର ହେଇସାରିଲାଣି ଭଜା, ତ ଆଉ ଥରେ ଚାଲିଛି, ଆଉ ଥରେ ପକେଇଲି। ଏ ଦେଖନ୍ତୁ, ଭାତ ହେଇଗଲା। ଆଉ ମାଛ ପାଇଁ ଆଳୁ ଭଜା ରେଡ଼ି, ମାଛ ଭଜା ବି ରେଡ଼ି। ଆଉ ତରକାରୀ ମସଲା ପଡ଼ିବା ପାଇଁ ବସିଲା ତେଲ, ପିଆଜ ଭଜା ଚାଲିଛି ବି, ମସଲା ରେଡ଼ି। ମସଲା ଅଦା ରସୁଣ ପେଷ୍ଟ ହେଇସାରିଲାଣି। ମସଲା ବି ପକାଇଦେଲି, ମସଲା ଆଉ ଟମାଟୋକୁ ବି ପକାଇ ଦେଇଛି। ଆଉ ଖାଲି ଟିକେ ଇଏ ହେଇଗଲେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବି, ସରିଲା। ଆଉ ଫିସ୍ ମସଲା ଟିକେ ପକାଇଦେବି।
ହେଇଗଲା, ସବୁ ପକେଇଦେଲି, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଫିସ୍ ମସଲା ସବୁ ପକେଇଦେଲି। ମସଲା ତା'ର ଫୁଟିଲାଣି, ମସଲା ଫୁଟିଲାଣି। ମୁଁ ଯାଉଛି ଟିକେ ପଖାଳ ଖାଇଦେବି। ଆଉ ଖାଇ ସକାଳୁ ଜଷ୍ଟ ଟିକେ ଖାଇଥିଲି, 2ଟା ବିସ୍କୁଟ୍ ଖାଇଥିଲି, ଆଉ କିଛି ଖାଇନି। ଆଉ ଯାଉଛି 2ଟା ପଖାଳ ଖାଇଦେବି। ଆସନ୍ତୁ କିଏ ଖାଇବେ ମୋ ସାଙ୍ଗେ ପଖାଳ ଆଉ ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଆଉ ମୁଁ ଖାଉଛି ପଖାଳ, ଖାଉଛି ପଖାଳ ମାଛ ଭଜା। କେତେ ଦିନ ହେଲା ଖାଇନଥିଲି, ଖାଉଛି। ମାଛ ଏବେ ପକେଇଦେଲି ତରକାରୀରେ, ଝୋଳରେ। ଏଇଠି ମାଛ ପକେଇ ଦେଇଛି, ତ ଟିକେ ଫୁଟିଗଲେ ବନ୍ଦ କରିଦେବି। ତ ମୋ ତରକାରୀ ପୁରା କମ୍ପ୍ଲିଟ୍। ତ ହେଇଗଲା ତରକାରୀ, ମାଛ ତରକାରୀ, ଭାକୁର ମାଛ ଝୋଳ କମ୍ପ୍ଲିଟ୍। ତ ସ୍କୁଲ ଆଜି ଯାଇଥିଲା, ସ୍କୁଲ ପାଇଁ ଆଜି ମୁଁ କିଛି ଟିଫିନ୍ ବନେଇ ନଥିଲି। ତାର ନେଇକି ଗଲା ପେଟିସ୍ ଆଉ ମକା କର୍ନ ଆଉ କ'ଣଟା ବାବା, ଆଳୁ ଚିପ୍ସ, ପଟାଟୋ ଚିପ୍ସ ତାକୁ ନେଇକି ଯାଇଥିଲା। ଆଉ ତାର ଖାଇଲା, ସେଇଆକୁ ଖାଇଲା ଆଜି ସ୍କୁଲରେ। ସ୍କୁଲରୁ ଆସିକି କିଛି ଖାଇନଥିଲା, ଅପେକ୍ଷା କରିଥିଲା ତା ବାବା ଆସିବା ପର୍ଯ୍ୟନ୍ତ। ତା ବାବା ଆସିଲେ 2ଟାରେ। ଆଉ 2ଟାରେ ଭାତ ଆଜି କରିଥିଲି, ଭାତ, ଡାଲି, ଏଇ ଯେଉଁ ଛୁଇଁ ତରକାରୀ ଆଉ ଭେଣ୍ଡି ଆଳୁ ମସଲା ଦେଇ ଭାଜିଥିଲି। ଆଉ ସେ କର୍ନ ନିକେ ଦେଲି, ତାକୁ ଲଗେଇକି ଖାଇଦେଲା ତାର, ଆରାମସେ ଖାଇଦେଲା। ଖାଇକି ଏଇଠି ଏଇ ଶୋଇଥିଲା, ଏଇ ଉଠୁଛି ସାଙ୍ଗେ ସାଙ୍ଗେ ଉଠିଲା, ଖାଇକିରି ଶୋଇଥିଲା, ଖାଇକିରି ଶୋଇଥିଲା। ଏଇ ଉଠିକି ଗଡ଼ପଡ଼ ହେଉଛି, ଏପର୍ଯ୍ୟନ୍ତ ଉଠିନି, ଏଇଠି ଗଡ଼ପଡ଼ ହେଉଛି ଖଟ ଉପରେ ଶୋଇକି ଧଡ଼ ଧଡ଼ ଏପଟ ସେପଟ ତକିଆକୁ ଧରିକିରି ହେଉଛି। ଆଉ ଉଠିଯା। ଆଉ ତକିଆ କଣରେ ଅନଉଛି ଟିକେ ଟିକେ, ଚୋର ହେଇଗଲାଣି। ଆଉ ଏମିତି ହେଉଛି, ଚଗଲା ହେଉଛି, ଆଉ ସବୁବେଳେ ତ ଚଗଲା ହେଉଛି ଟିକେ ଟିକେ। ବାବା, ବାବାରେ ଉଠୁ। ଆଉ ଏମିତି ଲାଜ ଲାଗୁଛି ତାକୁ ମୁହଁକୁ ଦେଖେଇକି ଟିକେ ଟିକେ। ଆଉ ଗେଲୁ ବାବା, ଗେଲୁ ବାବା ଉଠିଯାଅ। ଆଉ ଏମିତି ବସିଛି ମୁଁ। ସଞ୍ଜବେଳ ହେଲାଣି, 5ଟା ବାଜିଗଲାଣି। ଆଉ ବସିଛି ମୁଁ ଏଠି, ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିକି ଟିକେ ବସିଛି। ଏଇନା ଶୋଇଥିଲି, ଶୋଇକି ଉଠିଲି, ଶୋଇକି ଉଠିକିରି ବସିଛି। ଆଉ ଟିକେ ଥକା ଲାଗୁଛି ବି, ଏତେ ଜୋରେ ଘରଟା ଥଣ୍ଡା ଲାଗୁଛି। ବାବା, ବାବା ଏଇନା ଆସିବେ। ବାବା କହିଥିଲେ 5:30 ବେଳକୁ ଆସିବେ ବୋଲି, ଆଉ ଆସି 5:30 କ'ଣ ହେଲାଣି? ହଁ, 5:20 ହେଇଛି। ଆଉ ବାବା ଆସିକି ଏଇନା ପହଞ୍ଚିବେ। ତା ବାବା ଆସିଲେ ସେ ଟ୍ୟୁସନ୍ ବାହାରିକି ଯିବ। ଚାଲ ଶୀଘ୍ର ଖାଇଦେବୁ, ବାବା ଆସିବା ପୂର୍ବରୁ ଖାଇଦେବୁ। ବାବା ଆସିଲେ ଟ୍ୟୁସନ୍ ଯିବୁ ପରା। ଯା ଯା, କୁଳି କରିକି ଆସ ଯା। ହଁ, ଆଉ କୁଳି କରିକିରି ମୁହଁ ଧୋଇଦେ, ଆସେ ଆଗ, ତାପରେ ବିସ୍କୁଟ କ୍ଷୀର ଖୁଆଇଦେବି।
ବିସ୍କୁଟ କ୍ଷୀର ମୁଁ ଖାଇବିନି।
କ'ଣ ପାଇଁ?
ନା ନା।
ଦେଖନ୍ତୁ ଦାନ୍ତ, ଦାନ୍ତ ଦେଖେଇଦେଲୁ ଟିକେ, ଇଁ କରିଦେଲୁ, ଇଁ ଇଁ କରିଦେ, ଇଁ କରିଦେ, ଇଁ ଦେଖେଇଦେ ଦାନ୍ତ ଫ୍ରେଣ୍ଡ ମାନଙ୍କୁ। ଏଇ ଦାନ୍ତ ଦୁଇଟା ଗଳି ପଡ଼ିଛି, ଏପଟେ ଗୋଟେ ସେପଟେ ଗୋଟେ, ଦୁଇଟା ଯାକ ଦାନ୍ତ ତାର ଗଳି ପଡ଼ିଛି, ଏପଟେ ସେପଟେ ଗଳି ପଡ଼ିଛି, ଦୁଇଟା ଦାନ୍ତ ନାହିଁ ଦାନ୍ତ ତାର। ଆଉ ଉଠିଲାଣି, ଉଠିକି ବସିଛି। ଅଳସୁଆ ଉଠୁ ଶୀଘ୍ର। ଅଳସୁଆ ଶୋଇଛି। ଆଉ 2 ଦିନ ହେଲାଣି ବିଛଣାରେ ଶୁଶୁ କରିଦେଉଛି, ଆଉ ଜାଣିପାରୁନି। 2 ଦିନ ହେଲାଣି ଶୁଶୁ କରିଦେଉଛି ବିଛଣାରେ।
ହସୁଛି କହିଲା ଗୁଣ ଲାଜ ମାରୁଛି, ମୁହଁ ତକିଆରେ ଘୋଡ଼େଇ ଦେଉଛି। ଉଠୁ ଉଠୁ, ଆସେ। କ'ଣ ଟିଫିନ୍ ଖାଇବୁ? କ'ଣ ଖାଇବୁ? ଆଁ, ଆଉ କ୍ଷୀର ବିସ୍କୁଟ୍ ଖାଇଦେବୁ ନା? ଆଉ କ୍ଷୀର ବିସ୍କୁଟ୍ ଖାଇଦେ, ଆଉ ଚିପ୍ସ ବୁଲି ବୁଲି ଖାଇଦେବୁ। କ'ଣ କହୁଛୁ? କ୍ଷୀର ବିସ୍କୁଟ୍ ଖାଇଦେ, ଚିପ୍ସ ଧରିକିରି ବୁଲି ବୁଲି ଖାଇଦେବୁ, ଆଳୁ ଚିପ୍ସ। ଆଉ କ'ଣ ଖାଇବୁ କହୁନୁ? ଏଁ, ଖାଲି ଆଳୁ ଚିପ୍ସ ଥୋଡ଼ି ଖାଆନ୍ତି କି? ହଁ, ଆଉ କ୍ଷୀର ବିସ୍କୁଟ୍ ଆଗ ଖାଇଦେବୁ। କେତେ ଜିଦି କରୁଛି ଖାଇବନି ବୋଲି। ଏ ନା, ମୁଁ କ୍ଷୀର ବିସ୍କୁଟ୍ ଖାଇବିନି। ଆଉ କ୍ଷୀର ବିସ୍କୁଟ୍ ଖାଇବୁନି, ଆଉ କ'ଣ ଖାଇବୁ? ଆଁ, କ୍ଷୀର ବିସ୍କୁଟ୍ ଖାଇଦେ, ତାପରେ ଆଉ ଲେ ଯଦି ଯେଉଁ ଆଳୁ ଚିପ୍ସଟା ଦେବି, ଧରିକି ବୁଲିକିରି ଧରିକିରି ଖାଇବୁ। ଅଧା ଖାଇଛୁ ଆଜି, ସ୍କୁଲ ନେଇକି ଯାଇଥିଲୁ, ସ୍କୁଲରେ ଖାଇଦେଲୁ, ପେଟିସ୍ ଖାଇଦେଲୁ ଆଉ କର୍ନ ସବୁ, ଆଉ ଚିପ୍ସ ବି ଖାଇଦେଲୁ, ସବୁ ଖାଇଦେଲୁ ସ୍କୁଲରେ।